ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା। ତେବେ ପୁଣି ପରମାଣୁ ଅସ୍ତ୍ର ପରୀକ୍ଷଣ ଆରମ୍ଭ କରିବାକୁ ନିର୍ଦ୍ଦେଶ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପରମାଣୁ ଅସ୍ତ୍ର ପରୀକ୍ଷା ପାଇଁ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ଆଉ ଚୀନ ଓ ରୁଷ ଚାଲୁ ରହିଥିବା ପରମାଣୁ ଅସ୍ତ୍ର ପରୀକ୍ଷଣ କାର୍ଯ୍ୟକ୍ରମର ଜବାବରେ ଯୁଦ୍ଧ ବିଭାଗକୁ ପୁଣି ପରମାଣୁ ଅସ୍ତ୍ର ପରୀକ୍ଷା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ କୋରିଆରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ସମ୍ମିଳନୀ ପୂର୍ବରୁ ଟ୍ରମ୍ପଙ୍କ ଏଭଳି ବିସ୍ମୟକର ବୟାନ ଆସିଛି। ଆମେରିକା ତୁରନ୍ତ ପରମାଣୁ ଅସ୍ତ୍ର ପରୀକ୍ଷଣ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ କହିଛନ୍ତି ଯେ ଅନ୍ୟ ଦେଶ ତୁଳନାରେ ଆମେରିକା ପାଖରେ ଅଧିକ ପରମାଣୁ ଅସ୍ତ୍ରଶସ୍ତ୍ର ଅଛି। ରୁଷିଆ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଛି ଚୀନ। 1992 ମସିହା ସେପ୍ଟେମ୍ବର 23 ପରେ, ଅର୍ଥାତ୍ 33 ବର୍ଷ ପରେ ପରମାଣୁ ଅସ୍ତ୍ର ପରୀକ୍ଷା ପାଇଁ ପେଣ୍ଟାଗନକୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଅଣ୍ଡର ୱାଟର ଆଣବିକ ଡ୍ରୋନ୍ର ସଫଳ ପରୀକ୍ଷଣ କରି ଶକ୍ତି ପ୍ରଦର୍ଶନ କରିଥିଲା ରୁଷ। ଆଉ ପରମାଣୁ ଶକ୍ତି ଚାଳିତ ଅଣ୍ଡର ୱାଟର ଡ୍ରୋନ୍ ପୋସାଇଡନ୍ର ପରୀକ୍ଷଣ ସଫଳ ହୋଇଥିବା ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ। ତେବେ ପୋସାଇଡନ୍ 2 ମେଗାଟନ୍ ନ୍ୟୁକ୍ଲିୟର ୱାର୍ ହେଡ୍ ଭାବେ ବହନ କରିପାରିବ। ଏହା ସମୁଦ୍ରରେ ରେଡିଓ ଆକ୍ଟିଭ ସୁନାମି ଆଣିବା ସହ ଉପକୂଳ ଅଞ୍ଚଳ ଶହ ଶହ ବର୍ଷ ପର୍ଯ୍ୟନ୍ତ ବାସଯୋଗ୍ୟ ହୋଇପାରିବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ପରମାଣୁ ବୋମାକୁ ନେଇକି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଏରୋଗେନ୍ସ ଆମେ କହିବା, ଯେତେବେଳେ ପାୱାରଫୁଲ କଣ୍ଟ୍ରି ମାନେ ଏପରି ଭାବରେ ଆପଣ ଦେଖିଥିବେ, ଯେତେବେଳେ ଆଲାସ୍କାରେ ଟ୍ରମ୍ପ ଏବଂ ପୁତିନଙ୍କର ମିଟିଂ ହେଇଥିଲା, ରେଡ କାର୍ପେଟ ଉପରେ ଯେତେବେଳେ ସେମାନେ ୱାକିଂ କରୁଥିଲେ, ଠିକ ସେଇ ସମୟରେ ବୋମାର ଆପଣ ଦେଖିଥିବେ, B-2 ବୋମାର ଉଡେଇଥିଲେ ତାଙ୍କର ଡୋନାଲ୍ଡ ଟ୍ରମ୍ପ ଏବଂ ସେ କ୍ଷମତା ପାୱାର ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ଠିକ ଜିନପିଙ୍ଗଙ୍କର ମିଟିଂ ପୂର୍ବରୁ ଏପରି ବୟାନ ଦବା, ଆପଣ ଆଉ ଗୋଟେ କୋଇନ୍ସିଡେନ୍ସ ଦେଖନ୍ତୁ, ଯେତେବେଳେ ସେ ଜାପାନରୁ ଫେରୁଥିଲେ ସାଉଥ କୋରିଆ, ସେତେବେଳେ ନର୍ଥ କୋରିଆ ଗୋଟେ କ୍ରୁଜ ମିସାଇଲକୁ ଟେଷ୍ଟ କରିଥିଲା। ସମସ୍ତଙ୍କ ପାଖରେ କ୍ଷମତା ପ୍ରଚୁର ରହିଛି ଏବଂ ପରମାଣୁ କ୍ଷମତାର ଧମକ ସମସ୍ତେ ବାର ବାର ଦଉଛନ୍ତି।
ଓକେ, ପ୍ରଫେସର ବସା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ଯେଉଁଭଳି ଭାବରେ ଇଏ ଯେଉଁ କୁହାଯାଉଛି ଚୀନ ରୁଷ ଚାଲୁ ରହିଥିବା ପରମାଣୁ ଅସ୍ତ୍ରକୁ ପରୀକ୍ଷଣ ପାଇଁକା ଇଏ ନିର୍ଦ୍ଦେଶ ଦେଇଛନ୍ତି, ଇଏ କେତେ ସକ୍ଷମ ହେବ, କିଏ କେତେ ସଫଳ ହେବ?
ନିର୍ଦ୍ଦେଶ କଥା ଆପଣ କହୁଛନ୍ତି, ବର୍ତ୍ତମାନ ପରମାଣୁ ଅସ୍ତ୍ରର ନିର୍ଦ୍ଦେଶ ଏଇପାଇଁ ଦେଇଛନ୍ତି ଯେ ଯେତେବେଳେ ରାସିଆ ଏପଟେ ପରୀକ୍ଷା କରିସାରିଛି, ଏପଟେ ନର୍ଥ କୋରିଆ ତାଙ୍କ ସାମ୍ନାରେ ପରୀକ୍ଷା କରୁଛି। ତେଣୁ ସେ ବର୍ତ୍ତମାନ ଜଷ୍ଟ ଚାଇନାକୁ କଥା ହେବା ପୂର୍ବରୁ ସେ କହିଛନ୍ତି, ଆମେରିକା is the first, ପ୍ରଥମ ନ୍ୟୁକ୍ଲିୟର ଶକ୍ତି ଏବଂ ସବୁଠାରୁ ବେଶୀ ନ୍ୟୁକ୍ଲିୟର ପାୱାର ଆମେରିକା ରହିଛି ଏବଂ ମୋର ପିରିୟଡରେ, ଅର୍ଥାତ ଯେତେବେଳେ ତାଙ୍କର ପ୍ରଥମ କାର୍ଯ୍ୟକାଳରେ ଏସବୁ ସମ୍ଭବ ହେଇପାରିଛି ଏବଂ ଚାଇନା ତୃତୀୟ ନମ୍ବର। ଏ କଥାକୁ ସେ ମଧ୍ୟ ଦର୍ଶାଇଛନ୍ତି ଯେ ରଷିଆ 2 ନମ୍ବରରେ ଅଛି ଏବଂ ଚାଇନା ତୃତୀୟ ନମ୍ବରରେ ଅଛି ଏବଂ ସେ ଆମେରିକା ପାଖକୁ ପହଞ୍ଚିବା ପାଇଁ ଆଉ 5 ବର୍ଷ ଲାଗିବ। ଏଇ ଗୋଟେ ବଡ ଉକ୍ତି ସେ ଏଠାରେ କହିଛନ୍ତି ଯେ ବର୍ତ୍ତମାନ ଯଦି ଗୋଟେ super power number 1 and number 2 ଯେଉଁମାନେ ଯାଉଛନ୍ତି କଥାବାର୍ତ୍ତା ହେବା ପାଇଁ, ଯୋଉଥିରେ କି ଗୋଟେ ଡିଲ୍ ହେବ, ଯୋଉଥିରେ ଟ୍ରେଡ ୱାର ବାବଦରେ ଯୋଉ ଚାଲିଥିଲା ଘମାସାନ ତାହା ଫିନିଶ ହେବ, ତାର ଠିକ ପୂର୍ବରୁ ଏପରି ପରମାଣୁ ଅସ୍ତ୍ର ନିର୍ଦ୍ଦେଶ ଦବା ଯୁଦ୍ଧାଭ୍ୟାସ ପାଇଁ ବା ପରମାଣୁ ଅସ୍ତ୍ରର ଯୋଉ ପ୍ରକାର କହିଲେ ଯେ ମୋର 6 ଜେନେରେସନର ପରମାଣୁ ଅସ୍ତ୍ର ରହିଛି ଏବଂ ତାକୁ ଆହୁରି
ନିହାତି ଭାବରେ ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ପରମାଣୁ ଅସ୍ତ୍ରକୁ ନେଇକି ଯେଉଁ ଧମକ ଦେଇଛନ୍ତି ଏବଂ ତା ସହିତ ପେଣ୍ଟାଗନକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏହାକୁ ମଧ୍ୟ ପରୀକ୍ଷଣ କରିବା ପାଇଁକା। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।